କଟକର ଦୋଳମୁଣ୍ଡେଇରୁ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି। କଟକ ଦୋଳମୁଣ୍ଡେଇ ନିକଟସ୍ଥ ଗୋଟିଏ ସୁଟକେସ୍ ସୋରୁମ୍ରେ ଅଗ୍ନିକାଣ୍ଡ ଘଟିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେ ଘଟଣାସ୍ଥଳରେ ଫାୟାର ଫାଇଟର ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭାଇବା ପାଇଁ ଜୋରଦାର ଉଦ୍ୟମ ଜାରି ହୋଇସାରିଛି। ଏବଂ ଯେଉଁ ଖବର ଆସି ପହଞ୍ଚୁଛି, ଆଜି ସକାଳ ସମୟରେ ଯେତେବେଳେ ଦୋକାନ ଖୋଲା ଯାଇଥିଲା ସେ ସମୟରେ ଦେଖାଯାଇଥିଲା ଯେ ଇଏ ଯେଉଁ ସୁଟକେସ୍ ସୋରୁମ୍ ଅଛି, ଯାହା ପ୍ରାଥମିକ ଖବର ପହଞ୍ଚୁଛି ଯେ ଭିଆଇପି ସୁଟକେସ୍ ସୋରୁମ୍ର ଉପର ମହଲା ଯେଉଁଠି ଥିଲା ସେଠି ନିଆଁ ଲାଗିଥିଲା ଏବଂ ଏ ନିଆଁ ପରବର୍ତ୍ତୀ ସମୟରେ ଇଏ ସୁଟକେସ୍ ସୋରୁମ୍କୁ ଲାଗି ରହିଥିବା ଗୋଟିଏ ଡ୍ରେସ୍ ସୋରୁମ୍ କ୍ରିମସନ୍ କ୍ଲବ୍ର କୁ ମଧ୍ୟ ଆଫେକ୍ଟ କରିଛି ବା କ୍ରିମସନ୍ କ୍ଲବ୍ ମଧ୍ୟ ଏ ନିଆଁ ଦ୍ୱାରା ପ୍ରଭାବିତ ହୋଇଛି। ଏବଂ ଯଦି ଆମେ କହିବା ଯେ ଏଇ ଯେଉଁ ଜାଗାରେ ନିଆଁ ଲାଗିଛି ବା ଏ ଯେଉଁ ସୋରୁମ୍, ଏ ସୋରୁମ୍ର ଗୋଟିଏ ପଟେ ରିଲାଏନ୍ସ ଟ୍ରେଣ୍ଡ ରହିଛି ଏବଂ ଅନ୍ୟପଟେ ମେଟ୍ରୋ ବଜାର ମଧ୍ୟ ରହିଛି। କଟକ ଦୋଳମୁଣ୍ଡେଇ ସ୍ଥିତ ଇଏ ସେଇ ଜନଗହଳିପୂର୍ଣ୍ଣ ଏରିଆ ଯେଉଁଠି ଅନେକ କପଡ଼ା ଦୋକାନ ରହିଛି ଏବଂ ଇଏ ବେପାର ବାଣିଜ୍ୟର ପେଣ୍ଠସ୍ଥଳ କହିଲେ ଅତ୍ୟୁକ୍ତି ହେବ ନାହିଁ। କଟକର ଦୋଳମୁଣ୍ଡେଇ ର ଇଏ ସୋରୁମ୍ ଭିଆଇପି ସୁଟକେସ୍ ସୋରୁମ୍ ବୋଲି ଜଣାପଡ଼ୁଛି ଏବଂ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ, କିନ୍ତୁ ଯାହା ଲୋକମାନେ କହୁଛନ୍ତି ଯେ ସର୍ଟ ସର୍କିଟ୍ ଫଳରେ ଇଏ ସୋରୁମ୍ରେ ନିଆଁ ଲାଗିଯାଇଥାଇପାରେ। ପ୍ରଥମେ ଦ୍ୱିତୀୟ ମହଲାରେ ଲାଗିଥିଲା ଏବଂ ଏବେ ଯେଉଁ ଖବର ଆସି ପହଞ୍ଚୁଛି ଯେ ନିଆଁ ବ୍ୟାପିବାରେ ଲାଗିଛି। କଟକର ଦୋଳମୁଣ୍ଡେଇରେ ବଡ଼ ଧରଣର ଅଗ୍ନିକାଣ୍ଡ ଏବଂ ପୁରା ସୁଟକେସ୍ ସୋରୁମ୍ ଜଳୁଛି। ଅଧଘଣ୍ଟାରୁ ଅଧିକ ହେବ ହୁତୁ ହୁତୁ ଇଏ ସୋରୁମ୍ ଜଳୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ବଡ଼ ଖବର, କଟକରେ ଜଳୁଛି ସୋରୁମ୍। କଟକ ଦୋଳମୁଣ୍ଡାଇ ନିକଟରେ ଗୋଟିଏ ବଡ଼ ସୁଟକେସ୍ ସୋରୁମ୍ରେ ନିଆଁ ଲାଗିଛି ଏବଂ ଇଏ ନିଆଁ ପାଖରେ ଥିବା ଆଉ ଗୋଟିଏ ଡ୍ରେସ୍ ସୋରୁମ୍କୁ ମଧ୍ୟ ବ୍ୟାପିଛି ଏବଂ ଅଧଘଣ୍ଟେ ଧରି ଜଳୁଛି ସୁଟକେସ୍ ସୋରୁମ୍। କଟକର ଦୋଳମୁଣ୍ଡେଇରେ ବଡ଼ ଧରଣର ଅଗ୍ନିକାଣ୍ଡ, ଜଳୁଛି ସୋରୁମ୍।